ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଗୁରୁ ଦିବସ, ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ କୌଣସି ଯଦି କୋର୍ଟ କେସ୍ରେ ଫସି ରହିଥାନ୍ତି, ଆଜି ଆପଣଙ୍କୁ ନ୍ୟାୟ ମିଳିଯାଉଛି। ଦିନଟି ଆପଣଙ୍କର ଭଲ ରହିବ। ବୃଷ ରାଶି, ଫସି ଯାଇଥିବା ଟଙ୍କା ପଇସା ଆଜି ଆପଣ ଫେରି ପାଇବେ। ମନ ଆନନ୍ଦ ଉଲ୍ଲାସରେ ଭରି ରହିବ। ମିଥୁନ ରାଶି, ଆଜି ନିଜ ମୁହଁକୁ ଅର୍ଥାତ୍ ନିଜ କଥାକୁ ଟିକେ ଶବ୍ଦ ଜଗି ରଖି କହିବ, ନଚେତ୍ ଆପଣଙ୍କ କଥା ସାମ୍ନା ଲୋକଙ୍କୁ ବହୁତ କଷ୍ଟ ଦେଇପାରେ ଏବଂ ମନ ବି ଅଶାନ୍ତି ରହିବ। କର୍କଟ ରାଶି, ଆଜି ଆପଣ ଦିନଯାକ କିଛି ଧାର୍ମିକ କାର୍ଯ୍ୟରେ ନିପୁଣ ରହିବେ। ଲୋକମାନଙ୍କୁ କିଛି ଖାଇବା ପିଇବାକୁ ଦେବେ। ଦିନଟି ଆପଣଙ୍କ ଆଜି ଆନନ୍ଦ ଉଲ୍ଲାସରେ ହିଁ କଟିବ। ସିଂହ ରାଶି, ଆଜି ନିଜ ବାପା ମାଆଙ୍କ ପ୍ରତି ଟିକେ ଧ୍ୟାନ ଦେବେ। ମାତାଙ୍କର କିଛି ସ୍ୱାସ୍ଥ୍ୟ ଖରାପରେ ଏବେ ଦେଖାଯାଉଛି, ତାଙ୍କୁ ତୁରନ୍ତ ଡକ୍ଟରଙ୍କ ସହିତ ଚିକିତ୍ସା କରାନ୍ତୁ। କନ୍ୟା ରାଶି, ଆଜି ଘରୁ ବାହାରିଲା ବେଳେ ସମସ୍ତଙ୍କୁ ପ୍ରଣାମ କରି ଠାକୁରଙ୍କୁ ମଧ୍ୟ ପ୍ରଣାମ କରି ବାହାରିଯିବେ। କିଛି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତୁଳା ରାଶି, ଆଜି ଆପଣଙ୍କ ବନ୍ଧୁ ମିଳନର ଦିନ। ଦିନ ତମାମ ସେମାନଙ୍କ ସହିତ ଆନନ୍ଦ ଉଲ୍ଲାସରେ ବିତେଇବେ ଏବଂ ସନ୍ଧ୍ୟାବେଳେ କିଛି ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଆସିପାରେ, ଜଗି ରଖି ଚଳିବେ। ବିଛା ରାଶି, ଶତ୍ରୁମାନଙ୍କର କିଛି ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିପାରେ। ଚତୁର୍ଦିଗକୁ ନଜର କରି ନିଜର କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ତା ସଙ୍ଗେ ଜାଣିବା ଧନୁରାଶି, ବନ୍ଧୁଙ୍କ ଠାରୁ କିଛି ସହଯୋଗ ମିଳିବାର ଅଛି ଆଜି। ଟଙ୍କା ପଇସା ପ୍ରୋବ୍ଲେମ୍ ଥାଏ, ଯାହାଠୁ ବି ସାହାଯ୍ୟ ମାଗିବେ ଆପଣଙ୍କୁ ଆଜି ସହଜରେ ମିଳିଯିବ। ମକର ରାଶି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସୁଛି, କୌଣସି ବ୍ୟବସାୟ ହେଉ ନହେଲେ କିଛି ନୂତନ ଚାକିରି କ୍ଷେତ୍ରରେ। ତେଣୁ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ଦେଖିବେ ଆଗକୁ ଆପଣଙ୍କର ବହୁତ ଉନ୍ନତି ହେବ। କୁମ୍ଭ ରାଶି, ନିଜ ସମ୍ପର୍କକୁ ସବୁବେଳେ ଟିକେ ଜଗି ରଖି ଚଳିବେ, କାରଣ ଆଜି ଜଣେ କେହି ତୃତୀୟ ବ୍ୟକ୍ତି ତ ନିଶ୍ଚିତ ଆପଣଙ୍କର ଜୀବନସାଥୀ କି ନଚେତ ପ୍ରେମିକ ପ୍ରେମିକା ଭିତରେ କିଛି ଅସନ୍ତୁଷ୍ଟ ବ୍ୟକ୍ତିବ୍ୟକ୍ତ କରିପାରେ। ମୀନ ରାଶି, ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗିକିରି ଚଳିବେ, କାରଣ ସ୍ୱାସ୍ଥ୍ୟ ଅସୁସ୍ଥ ହେବାର ଦେଖାଯାଉଛି। ଦାନ୍ତ ବିନ୍ଧା ହେଇପାରେ, ନଚେତ୍ କିଛି ବଡ଼ିରେ ପେନ୍ ହୁଏ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତେବେ ଆଜି ପାଇଁ ଗୋଟିଏ ଟିପ୍ସ, ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ସବୁବେଳେ ଘରୁ ବାହାରିଲା ବେଳେ କେଶର ଟିକେ ପାଟିରେ ପକାଇ ଏବଂ ମଥାରେ ତିଲକ ମାରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଯାତ୍ରା ବହୁତ ମଙ୍ଗଳମୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।